ମୁଁ ହେଉଛି ସୁଜାତା ପ୍ରଧାନ, ଆଉ ବାଲେଶ୍ୱର ଭୋଗରାଇ ଜୟରାମପୁର ଆସିଛି।
ବାଲେଶ୍ୱର ଭୋଗରାଇ କେତେ ଦୂରରୁ ଆପଣ ଆସିଛନ୍ତି ପିଲାମାନଙ୍କୁ ନେଇକି?
ଆଜ୍ଞା, ଫ୍ୟାମିଲି ଆସିଛୁ।
ପିଲାମାନେ ନେଇ, ପରିବାର ନେଇ ଆଜି ପୁରୀରେ କେତେବେଳୁ ଆସି ପହଞ୍ଚିଲେ? ବୁଲିଲେ କ'ଣ କ'ଣ, କେମିତି କ'ଣ କଲେ, ଦର୍ଶନ କାହାକୁ କଲେ, ମହାପ୍ରସାଦ କ'ଣ ଖାଇଲେ କହିଲେ?
ଆମେ କାଲି 1:30, 1:30ରେ ଆସି ପହଞ୍ଚିଲୁ। ତ ଆସି ସଙ୍ଗେ ସଙ୍ଗେ ମହାପ୍ରସାଦ କିଣି ଖାଇଲୁ। ତାପରେ ରାତିରେ ଦର୍ଶନ କଲୁ। ଖୁବ୍ ବହୁତ ସୁନ୍ଦର ଦର୍ଶନ। ପୁଣି ସକାଳେ କରିଥିଲୁ, ଏବେ କରି ଆସିଲୁ। ବହୁତ ଖୁବ୍ ବଢ଼ିଆ ବଢ଼ିଆ ଦର୍ଶନ।
ଯେତେବେଳେ ଯିବା ସମୟ ପାଖେଇ ପାଖେଇ ଆସୁଛି ଦିନ, ମନ ଦୁଃଖ ହଉନି?
ହଁ, ବହୁତ ଦୁଃଖ ହେଉଛି। ପ୍ରଭୁଙ୍କୁ ଛାଡ଼ିକି ଯିବା ତ, ବହୁତ ଦୂରରୁ ଆସିଛି, ବହୁତ କଷ୍ଟରେ ଆସିଛି, ତେଣୁ ବହୁତ ଦୁଃଖ ଲାଗୁଛି।
ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ଦର୍ଶନ କରିକି ଗାଁକୁ ଗଲେ ପ୍ରଭୁ କ'ଣ ସାଙ୍ଗରେ ଯାଆନ୍ତିନି?
ହଁ, ଅନୁଭବ କରେ ତ। ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରେ। ସାଙ୍ଗରେ ମୋ ଠାକୁରକୁ ମୁଁ ନେଇ ଆସିଛି, ମୁଁ ଠାକୁରକୁ ଡାକୁଛି, ଠାକୁର ମୋ ପାଖେ ପାଖେ ଅଛନ୍ତି। ମୁଁ ତ ବହୁତ ସବୁବେଳେ ଅନୁଭବ କରେ ଠାକୁର।
ପ୍ରକୃତରେ ସେଇ ଅନୁଭବ ପାଇଁ ସମସ୍ତେ ଆସିଥାନ୍ତି। ପ୍ରଭୁ ବସିଛନ୍ତି ରତ୍ନ ସିଂହାସନରେ, କିନ୍ତୁ ପ୍ରଭୁ ଯେତେବେଳେ ଦର୍ଶନ ପ୍ରାପ୍ତି ହୁଏ, ଯେଉଁ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରେ, ପ୍ରଭୁ ରତ୍ନ ସିଂହାସନରୁ ତାର ହୃଦୟ ସିଂହାସନକୁ ଯାଆନ୍ତି। ପ୍ରତ୍ୟେକ ହୃଦୟ ସିଂହାସନରେ ପ୍ରଭୁ ବିରାଜମାନ କରି ସ୍ୱ ସ୍ୱ ଗୃହକୁ ଗଲେ ପ୍ରଭୁ ଅଛନ୍ତି ବୋଲି ସମସ୍ତେ ଭାବିଥାନ୍ତି। ଏ ହେଉଛି ଅନୁଭବ, ଏ ଅନୁଭବ ଠାକୁର। ଅନୁଭୂତି କ'ଣ କୁହନ୍ତୁ, ଆପଣଙ୍କର ଘଟଣା କ'ଣ ଘଟିଥିଲା?
ଅନୁଭୂତି ହେଉଛି 2023 ମସିହା ଯେଉଁ ରଥଯାତ୍ରା ଗଲା, ସୁନାବେଶ, ଆମେ ଟିଭିରେ ବସିକି ହଜବେଣ୍ଡ ୱାଇଫ୍ ଦେଖୁଥାଉ। ତ ମୁଁ ସେଇଠି ଠାକୁରଙ୍କୁ ବସି, ହଜବେଣ୍ଡ ବି କହୁଥାନ୍ତି, ସିଏ ବାହା ମାନେ ପ୍ରକାଶ କରି କହୁଥାନ୍ତି ଯେ ଠାକୁର, ମୁଁ କି ତୁମକୁ ଦେଖିପାରିବିନି? ମୋତେ ଥରେ ଦେଖା ଦିଅନ୍ତୁନି। ମୁଁ କିନ୍ତୁ ବସିକି ମନେ ମନେ ସ୍ମରଣ କରୁଥିଲି, ଠାକୁର, ମୁଁ ବି ଦେଖିପାରିନଥିନି କି ତୁମକୁ? ଗହଳି ଗହଳି ଚହଳ ଭିତରେ ଦେଖିପାରେନି, ଝୁଲି ଝୁଲି ବହୁତ ଭିଡ଼ ଭିତରେ ମୁଁ ତୁମକୁ ଠିକ୍ସେ ଦେଖିପାରେନି, ମୋତେ ଥରେ ସ୍ୱପ୍ନରେ ଦେଖନ୍ତୁନି। ତ ସେଦିନ ସୁନାବେଶ ଥାଏ, ରାତି ପାହିଗଲା, କିନ୍ତୁ ମୁଁ ସ୍ୱପ୍ନରେ ବି ଦେଖିନି। ତା ଦିନ ପୂଜା ଘରକୁ ଯାଇ ଯେତେବେଳେ ଦେଖେ, ପୁଣି ଭାବୁଛି ମୁଁ, ଠାକୁର, ମୁଁ କି ଏତେ ପାପୀ? ମୁଁ ଆପଣଙ୍କୁ ଏତେ କହିଲି ମୋତେ ସ୍ୱପ୍ନରେ ଦେଖାଦିଅ, କିନ୍ତୁ ତମେ ସ୍ୱପ୍ନରେ ବି ଆସିଲଣି। ମୁଁ ବହୁତ ପୂଜା ଘରେ ବସି କାନ୍ଦିଲି। ତ ସେଇଦିନ, ତାପର ସେଇଦିନ ରାତିରେ ଭୋର ଟାଇମ୍ ଦେଖୁଛି, ମୋତେ ଜଣେ ପଣ୍ଡା ସାଥିରେ ଦେଖାଇଛନ୍ତି। ମୋତେ ଭିତରକୁ, ବଡ଼ ଦେଉଳ ଭିତରକୁ, ତା ଭିତରେ କେହି ନାହାନ୍ତି, ବଡ଼ ଦେଉଳଟା ବହୁତ ଖାଲ, ତା ଭିତରକୁ ନେଇଯାଉଛନ୍ତି। ରୂପାର କବାଟ, ବହୁତ ବଡ଼ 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 କବାଟ, ତା ଭିତରକୁ ନେଇଯାଉଛନ୍ତି। 22 ପାହାଚ ବି ଥାଏ। ମୁଁ ସେଇଠି ମୁଁ ନିଜେ ବସିଛି, ଆଉ ଜଣେ ସ୍ତ୍ରୀ ଲୋକ ମୋ ସାମ୍ନାରେ ବସିଛନ୍ତି। ତା ଭିତରେ ଆଉ ପଣ୍ଡା ଜଣକ ଥାନ୍ତି। ମୋ ସାମ୍ନାରେ ଜଗନ୍ନାଥ ବସିଛନ୍ତି, ସେଇ ପାହାଚ ସାମ୍ନାର ପାହାଚରେ ବସିଛନ୍ତି, ଏକା ଜଗନ୍ନାଥ ଅଛନ୍ତି। ବେଶ କିଛି ବି ନାହିଁ, କେବଳ ଗୋଟେ ହଳଦୀ ରଙ୍ଗର ଗୋଟେ ପଟୁଆ ଥାଏ, ତାଙ୍କ ଗାମୁଛା ତାଙ୍କ ଦି ହାତରେ ପଡ଼ିଥାଏ, ଆଉ ଧଳା ରଙ୍ଗର ଗୋଟେ ଧୋତି ଭଳିଆ ପିନ୍ଧିଥାନ୍ତି। ଠାକୁର ବହୁତ ବଡ଼ ଦେଖାଯାଉଛନ୍ତି, ବହୁତ ବଡ଼ ବଡ଼ ଆଖି, ଦୁଇଟା ବଡ଼ ବଡ଼ ଆଖି, ସେଗୁଡ଼ା ମୁଁ ଭାଷାରେ ବି ପ୍ରକାଶ କରିପାରିବିନି। ଅଧଘଣ୍ଟା ଦେଖିକି ହାତ ଏମିତି କରିକି ଦେଖୁଥାଏ ଠାକୁରଙ୍କୁ ବସିକି। ପଣ୍ଡା ଜଣକ ଆସିଲେ, ଏଇରେ ମା, ତୁ ତ ଦେଖିଲୁଣି, ଅଧଘଣ୍ଟେ ହେଇଗଲାଣି, ଆଉ କି ଦେଖିବୁ? ମୁଁ କହିଲି ନା, ମୁଁ ଦେଖି ନେଇଛି, ମୁଁ ଅଧଘଣ୍ଟେ ଦେଖିଲିଣି, ତଥାପି ଭାବୁଛି ହଁ, ମୋର ପୁରା ଆତ୍ମା ବହୁତ ଶାନ୍ତି ହେଇଯାଇଛି, ମୁଁ ଠାକୁରଙ୍କୁ ଦେଖିଛି, ମୋର ଆଉ କିଛି ଦରକାର ନାହିଁ। ତ ପଣ୍ଡା ଜଣକ ମୋତେ ହାତ ଧରିକି ସେ ଯେଉଁ ପାହାଚ ରୂପାର କବାଟ ଭିତରକୁ ମୁଁ ପଶିଥିଲି, ବାହାର କରିଦେଲେ ମୋତେ। ମୋତେ ଜଣେ କେହି ଆଣିକି ଗୋଟେ ଥାଳିଆ ଭଳିଆ ପତର, ଶାଳ ପତ୍ରରେ ମୋତେ ଅବଢ଼ା ଦେଇଛନ୍ତି। ମୁଁ ଅବଢ଼ା ବସିକି ସେଠି ଠିଆ ହେଇକି ନିଜେ ଖାଇଲି। ଖାଇକି ମୋତେ ଏତେ ଶାନ୍ତି ଲାଗିଲା ସେଠି। ମୋତେ ମୋ ହଜବେଣ୍ଡକୁ କହୁଛି, ଦେଖିଲୁ ମୋତେ। ସେଠି ହଜବେଣ୍ଡ ଥାନ୍ତି ବାହାରେ, ମୁଁ ତ ସ୍ୱପ୍ନ ଦେଖୁଛି ନା। ତ ବାହାରେ ଆସିକି ମୁଁ କହିଲି, ଦେଖିଲୁ, ମୋତେ ଅବଢ଼ା ବି ଖାଇବା ପାଇଁ ଦେଲେ, ମୋ ହାତଟା ଶୁଙ୍ଘିଲ, କେତେ ବାସ୍ନା ସେ ଅବଢ଼ାର, ମୋ ଆତ୍ମା ବହୁତ ଶାନ୍ତି, ମୁଁ ଖାଇଛି ଆଜି। ତ ମୁଁ ସେଇଠି ନିଦ ଭାଙ୍ଗି ଯାଇଛି, ମୁଁ ଜାଣିପାରିନି, ପୁଣି ମନେ ନାହିଁ, ଭୁଲି ଯାଇଛି। ତା ପରଦିନ ଠାକୁର ଘରକୁ ପ୍ରବେଶ କରିଛି, ଠାକୁର ମୋତେ ଦେଖାଦେଲଣି, ମୋର ହଠାତ୍ ମନେ ପଡ଼ିଯାଇଛି, ଏଇ ଯେ ମୁଁ ତ କାଲି ରାତିରେ ଯାଇଥିଲି ଠାକୁରଙ୍କ ପାଖକୁ, ଠାକୁର ମୋତେ ଦେଖାଯାଇଛନ୍ତି, ମୁଁ ତ ଦେଖିଛି ସେଇ ବଡ଼ ବଡ଼ ଆଖି, ସେଇ ବଡ଼ ବଡ଼ ତ। ମୁଁ ସେଇଠି ବହୁତ କାନ୍ଦିଲି। କାନ୍ଦିଲା ପରେ ଏ ବର୍ଷ ଯେ ଆସିଲି, ଆସିକି ଆଜି ସକାଳୁ ଯେମିତିକା ମୁଁ ଦେଖିଥିଲି ସ୍ୱପ୍ନରେ, କିଛି ବି ନାହିଁ। ସକାଳୁ ଆଜି କୌଣସି ବେଶ ନଥିଲା, କୌଣସି ମାଳ ଗୋଟେ ବି ନଥିଲା ଠାକୁରଙ୍କ ପାଖରେ। ସେଇ ବେଶ, ସେଇ ଠାକୁର, ସେଇଭଳିଆ ବେଶରେ ମୁଁ ଆଜି ଦର୍ଶନ କଲି।
ସ୍ୱପ୍ନ ଦେଖିଥିଲେ କେତେ ବର୍ଷ ତଳେ?
ସ୍ୱପ୍ନ ଦେଖିଥିଲି 3 ମାସ 4 ମାସ ତଳେ ଦେଖିଥିଲି।
4 ମାସର ଘଟଣା ଯାହା ଦେଖିଥିଲେ, ଆଜି ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁ ସେଇ ରୂପ, ସେଇ ସ୍ୱରୂପ, ସେଇ ବେଶରେ ମହାପ୍ରଭୁ ଦେଖାଦେଲେ। ଇଏ ହେଉଛି ଅବକାଶ ବେଶ, ପ୍ରଥମ ବେଶ ମହାପ୍ରଭୁଙ୍କର। ନିଦରୁ ଉଠିଛନ୍ତି, ଶାନ୍ତ ପରିବେଶ, ଶାନ୍ତ ମନ, ଖୁସି ମନ, ସେତିକି ବେଳେ ପ୍ରଭୁ ଦର୍ଶନ ଦେଇଛନ୍ତି। ୟାଠୁ ଭଳି ଦୁର୍ଲଭ ଦର୍ଶନ ଆଉ କେହି ପାଆନ୍ତିନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।